ଆଜି ପବିତ୍ର ଶ୍ରୀପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ରଥ କାଠ ଅନୁକୂଳ କାର୍ଯ୍ୟ ସମ୍ପନ୍ନ ହେଲା। ଆଜି ସମସ୍ତ କାର୍ଯ୍ୟ ଶୁଭରେ ହୋଇଥାଏ, ଅନୁକୂଳ ହୋଇଥାଏ। ସେଥିପାଇଁ ପରମ୍ପରା ମୁତାବକ ଆଜି ତିନୋଟି ଧଉରା କାଠ ଏଇ ରଥ ଖଳାଠାରେ ରଖାଯାଇ କାର୍ଯ୍ୟ ଆରମ୍ଭ ହେଲା ଏବଂ ତାକୁ ପ୍ରଥମେ ବାଗ୍ଦେବୀ ସରସ୍ୱତୀଙ୍କୁ ପୂଜନ କରାଗଲା ଏବଂ ତାପରେ ରଥକାଠ ଅନୁକୂଳ ବିଧି ଯାହା ରହିଛି ଆମର ଗନ୍ଧ, ପୁଷ୍ପ, ଚନ୍ଦନ, ପଞ୍ଚାମୃତ, ଅର୍ଘ୍ୟ ଏବଂ ମହାପ୍ରସାଦ ପ୍ରଦାନ କରି ମହାପ୍ରଭୁଙ୍କ ନିକଟରେ ଆମେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କଲୁ ଯେ ଏଇ ଯେଉଁ ଆଗାମୀ ରଥଯାତ୍ରାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ନିର୍ବିଘ୍ନରେ ବିଧିମତେ ଶୁଭମୟ ହେଉ ଏବଂ ଭଲରେ ଏ ରଥଯାତ୍ରା ଆରମ୍ଭ ହେଉ। ୟାପରେ ରଥଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ପୁଣି ଆପଣଙ୍କର ରାମନବମୀରେ କାଠ ଚିରଟ, ତାପରେ ରଥ ଅନୁକୂଳ ହେବ, ନିର୍ମାଣ ଅନୁକୂଳ ହେବ ଅକ୍ଷୟ ତୃତୀୟା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଯେତେକ ପରମ୍ପରା ରହିଛି ସେଇ ସେଇ ଦିନ ହିଁ ମହାପ୍ରଭୁଙ୍କର ଯେଉଁ ଯାତ୍ରାର ଅନୁକୂଳ କାର୍ଯ୍ୟ ହୋଇଥାଏ ଏବଂ ଆଜିଠାରୁ ଘୋଷଯାତ୍ରାର ଶଙ୍ଖନାଦ ହେଲା ବୋଲି ଆପଣ କହିପାରନ୍ତି। ଜୟ ଜଗନ୍ନାଥ।
ସିଧାସଳଖ ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଏ ଭାଗ୍ୟରେ ଏଇଟା ମିଳେ। ମୁଁ ବହୁତ ଖୁସି ଆଜି, ବହୁତ ଉଲ୍ଲସିତ ବି ଆଜି ଅଛି। ଠାକୁରଙ୍କର ନିଶ୍ଚିତ ଭାବରେ କରୁଣା ମୋ ପ୍ରତି ରହିଛି। ଆଉ ରଥଯାତ୍ରା ଆଜି ତ ଶୁଭାରମ୍ଭ ହେଇଛି। ଆମର 670 ଖଣ୍ଡ କାଠ ଏଥର ଦରକାର। ସେଥିରୁ ଆଜି ଆପଣଙ୍କର 3 ଖଣ୍ଡି ଯେଉଁ ଦୌରା କାଠ ତାର ଆଜି ଆପଣଙ୍କର ଶୁଭାରମ୍ଭ ହେଇଛି ପୂଜନ ହେଇକରି। ପର୍ଯ୍ୟାୟକ୍ରମେ ବର୍ତ୍ତମାନ କାଠ ଆସିବା ଆରମ୍ଭ ହେବ ଏବଂ ଆଜି ଅନୁକୂଳ ଭାବରେ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଭଲ ଭାବରେ, ବହୁତ ଭଲ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। ସମସ୍ତଙ୍କର ସହଯୋଗ ଏତେ ଦରକାର, ଆପଣମାନଙ୍କ ସହଯୋଗ, ଜନସାଧାରଣମାନଙ୍କର ସହଯୋଗ, ବିଶେଷ କରି ସମସ୍ତ ସେବାୟତ, ସମସ୍ତ ପୂଜକମାନଙ୍କର ସହଯୋଗ ଦରକାର।